ଚାଲେ ଚାଲ।
ନା ପୂଜା, ଥଣ୍ଡା ବିଲକୁଲ ନାହିଁ।
ଟୋଟାଲ ନାହିଁ ଥଣ୍ଡା। ଚલો ଚାଲ।
ଧନରେ କ'ଣ କରିବ?
ଚାଲ, ଟୋପିଟା ଲଗେଇ ଦିଅ। ଚାଲ, ଚାଲୁନୁ, ଯିବୁନୁ? ଆସେ, ଚାଲ ଚାଲ, ପାପା ଗଲେଣି, ଚାଲ। ହଁ, ଚାଲ। ଆଉ ମୁଁ ଯାଉଛି, ଆଉ ମୁଁ ଯାଉଛି। ଆସେ, ଆସୁନୁ।
I I, ନେ ନେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Tanvi Swabhian Lifestyle. ତ ଏଠି ଦେଖନ୍ତୁ, ଆମେ ବାହାରି ପଡ଼ିଛୁ। ଆଉ ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏକାମ୍ର ହାଟରେ ହେଉଛି ଡଟ୍ ଫେଷ୍ଟ। ତ ଏଟାକୁ ଏଥର କହୁଛନ୍ତି କି ଏକାମ୍ର ଉତ୍ସବ। ଆମେ ସେଇଠିକୁ ହିଁ ବାହାରିଛୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର ପଡ଼ିଆରେ। ଦେଖନ୍ତୁ କେତେ ସାଜସଜା ହେଇଛି ସବୁ।
ମାଟିରେ ତାର ଇଚ୍ଛା ହୁଏ, ମାଟିରେ ତାର।
ଏ ଗୀତଟା ବହୁତ ବଢିଆ ଲାଗେ ନା?
ନୂଆ କି ଛୋଟ।
ଆସିବା ପାଇଁ ମାନେ ଏଠିକି ଚାଲିବା ପାଇଁ ଗୋଡକୁ ଆଗ ପ୍ରିପେୟାର କରିକି ଆଇଥିବ ନା, କେତେ ଚାଲିବାକୁ ପଡିବ।
ଶୁକ୍ରବାର ଲାଷ୍ଟ ନା?
9 ତାରିଖ ବା।
ଶନି 10, ରବିବାର 11।
ହଁ।
ଆଜି 4 ମାନେ ନେକ୍ସଟ ରବିବାର 11।
ହଁ, ଶୁକ୍ରବାର ଲାଷ୍ଟ। ଫାଇନାଲି ଏଣ୍ଟ୍ରି ଗେଟ୍ ଆସିଲା। ହଲୋ, କେତେ ଚାଲିବ ମଣିଷ।
ଭିଡ଼ିଓ କରୁଛ?
ଏଇ ଗେଟ୍। ଦେଖନ୍ତୁ, ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ବୁଲେଇକି ସବୁ କିଛି ଦେଖେଇବି। ସେପଟଟା ଦେଖନ୍ତୁ, ଆମର ଫୁଡ କୋର୍ଟ। ଆଉ ଏଇପଟରେ ହିଁ ସବୁ କିଛି ପ୍ରୋଗ୍ରାମ ଏଇପଟେ ହିଁ ଚାଲିବ। ଦେଖନ୍ତୁ, ଏଇଠି ଆଜି ମେଲୋଡି ହବ।
ଇଏ ବି ପକେଇଥିବ ହେଲା। ବାବା। ରଜ ଆଜି ଧନର, ଆଉ ଏମିତି ଛାଡିଦବ ତାକୁ, ସିଏ ତାର ବୁଲିବ। କୁଆଡେ ବାବା, କଣ ଗୋଟେ ଖୋଜୁଛି।
ପଢିବାର ଇଚ୍ଛା ନାହିଁ ଯେ ମୁଁ ଏଡେ ବଡ ବହି ପଢିବି।
କନ କନ କନ, ଆଚ୍ଛା ଆଚ୍ଛା ଆଚ୍ଛା। ସେ ଡର ଭୟ ବି ନାହିଁ ତାର, ସେ ବୁଲୁଛି।
ହାତ ଧରିକି ସବୁ ଚାଲିବ।
କୁଆଡେ ଦେଖନ୍ତୁ ସବୁ ବୁଲୁଛି। ପଳେଇଲା, ଯା ତା ସହିତ। କଣ ସେ ମନ ଇଚ୍ଛା ଚାଲିଛି କୁଆଡେ। ଆରେ ରହ, ସେ ଯେତେ ଜୋର ତା ପଛକୁ ଗଲା ବେଳକୁ ସିଏ ଆହୁରି ସେତେ ଜୋର ଦୌଡୁଛି। ସେ ସବୁ ବୁଲି ବୁଲିକି ଅନୁଧ୍ୟାନ କରୁଛି। ହେଇ କୋଉଠି କିଛି ଲାଗୁନି, ସେ କେବଳ ଚାଲୁଛି, ପୁରା ଏନ୍ଜୟ କରୁଛି ଆଉ। ବାବା, ର ର ର, ଏତେ ଜୋର ତା ସାଙ୍ଗରେ ଆମେ ବି ଚାଲି ପାରୁନୁ। ଯିବୁ ବୋଧେ ତା ଭିତରକୁ, ଟିକେଟ କରିଛୁ ଧନ? ଯିବୁ ବୋଧେ ତା ଭିତରକୁ, ପ୍ରୋଗ୍ରାମ ଦେଖିବ ଆଉ।
ପଡ଼ିବୁରେ।
ଚାଲିଛି କେମିତି? ହେଇ ପଡିଗଲା ଲୋ ହୋ। ନା, କିଛି ହେଇନି, କିଛି ହେଇନି।
ଆବିଷ୍କାର କର ଓଡ଼ିଶାର ଐତିହ୍ୟ, ଓଡ଼ିଶା India's best kept secret.
ହେଇ ଚାଲିଲା, ହେଇ ଦୌଡ଼ିଲା, ହେଇ ଦୌଡ଼ିଲା।
ଆସ୍ତେ ବାବା, ପଡ଼ିଯିବୁ। ପୂଜା।
ସାହିତ୍ୟ, କଳା, ସଂସ୍କୃତି, ଇତିହାସକୁ ନିଜ ହୃଦୟ ମଧ୍ୟରେ, ମନ ମଧ୍ୟରେ, ବିଶ୍ୱର ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସାଉଁଟି ରଖିଛୁ। ଏ କଥାବାର୍ତ୍ତା କେବଳ 2024 ନୁହେଁ, ଓଡ଼ିଆ, ଓଡ଼ିଶା 2096, 3000 ବର୍ଷ ପରେ ମଧ୍ୟ ନିଜ ଅ ଆ, ନିଜ ବର୍ଣ୍ଣବୋଧକୁ ଏମିତି କୁଣ୍ଢେଇ ଧରିଥିବ ଏବଂ ଏହାର ଗୁଣଗାନ କରୁଥିବ। ତେବେ ଏତେ ସବୁ ଭିତରେ ଆଜ୍ଞା, ଆପଣ ସମସ୍ତେ ଜାଣନ୍ତି, ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଚଳିତ ବର୍ଷ ଏକ ନୂଆ ଘଟଣା ଘଟିଛି। ଆୟୋଜିତ ହେଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ରାଜ୍ୟ ବାହାରୁ, ଏପରିକି ବିଦେଶରୁ ଆସିଥିବା ଓଡ଼ିଆ ଗୀତ ଆଜ୍ଞା ସଂଜ୍ଞାକ୍ଷରରେ ଲିପିବଦ୍ଧ ରହିଛି। ତାଙ୍କର ପରିଚାଳନା ବିଗତ 5 ଦଶନ୍ଧି ଲୋକ ଆଜ୍ଞା, ବିଗତ 5 ଦଶନ୍ଧି ଧରି, 50 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା ସଙ୍ଗୀତରେ ନିଜକୁ ମୋହିତ କରିଛନ୍ତି, ହଜେଇ ଦେଇଛନ୍ତି। ଆଉ ଏମିତି ହଜେଇଛନ୍ତି ଯେ ନିଜକୁ ଖୋଜି ପାଉନାହାନ୍ତି।
ଆଉ ତାଙ୍କ ପାଇଁ ପାଗଳ ମଧ୍ୟ ଓଡ଼ିଶାର ପ୍ରତିଟି ଜନମାନସ, ପ୍ରତିଟି ସଙ୍ଗୀତର ଶ୍ରୋତା ଯେଉଁମାନେ ତାଙ୍କର ବଡ଼ ବଡ଼ ପ୍ରଶଂସକ ଥିବେ, ସେମାନେ ନିହାତି ଭାବେ ଆମ ସହିତ ଯୋଡ଼ି ହେବେ।
ହଁ, ଇଏ ତ ମାତ୍ର ଆରମ୍ଭ। ଏଇଟା ଚେୟାର ବର୍ତ୍ତମାନ ଖାଲି ପଡ଼ିଛି। ଧୀରେ ଧୀରେ ପ୍ରତ୍ୟେକଟି ଚୌକିରେ ବ୍ୟକ୍ତି ବିଶେଷ ମାନେ ନିଜର ସ୍ଥାନକୁ ଗ୍ରହଣ କରିବେ। ପଦାଧିକାରୀମାନେ ଆଜିର ସଙ୍ଗୀତମୟ ସନ୍ଧ୍ୟାକୁ ଉପଭୋଗ କରିବେ। ଅନୁରୋଧ କରିବା ପାଇଁ ଚାହିଁବୁ ବନ୍ଧୁଗଣ, କେବଳ ଶୁଣିବେନି, ତାଙ୍କ ଗୀତକୁ ହୃଦୟର ସହିତ ଅନୁଭବ କରିବେ, ଟିକେ ଗୁଣୁଗୁଣୁ ହେବା ପାଇଁ ଚେଷ୍ଟା କରିବେ, ହଜିଯିବେ। ଏ କଥା ଆମେ ଆପଣଙ୍କୁ ଆଜିର ଏଇ ମଞ୍ଚରୁ କଥା ଦେଉଛୁ।
ତେବେ ସେମାନେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ସୁରେଶ ୱାଡେକର
ଏବଂ ପଦ୍ମଶ୍ରୀ ଅନୁରାଧା ପଢୁଆଲ। ସେମାନଙ୍କ ଗୀତକୁ ଆଜି ଉପଭୋଗ କରିବା, ତା ସହିତ ଉପଭୋଗ କରିବା ଜଣେ ଏମିତି ଯୁବ ଗାୟକଙ୍କର କଣ୍ଠ ସ୍ୱରକୁ, ଯିଏ ଚଳଚ୍ଚିତ୍ର ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି ସତ, କିନ୍ତୁ ନିଜର ଅଭିନବ ଗୀତ ଗାଇବାର ଶୈଳୀ ଜରିଆରେ ମଧ୍ୟ ନିଜର ଅନନ୍ୟ ଛାପ ସୃଷ୍ଟି କରିଛନ୍ତି। ସେ ପ୍ରେମାନନ୍ଦ ହୁଅନ୍ତୁ ଅଥବା ସେ ଅଭିଜିତ ମଜୁମଦାର ହୁଅନ୍ତୁ ଅଥବା ଅନ୍ୟ କୌଣସି ସଙ୍ଗୀତ ନିର୍ଦ୍ଦେଶକ, ପ୍ରତ୍ୟେକଙ୍କର ତାଙ୍କ ନାଁ ଲେଖାଯାଇଛି। ପ୍ରତ୍ୟେକଙ୍କ ନିର୍ଦ୍ଦେଶନାରେ ସେ ସୁନ୍ଦର ଗୀତ ବୋଲିଛନ୍ତି। ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ପାଇଁ ସଦା ସର୍ବଦା।
କରିଦେ କରିଦେ ଧନ, କରିଦେ କରିଦେ।
माता की, बड़ा प्रभु बलभद्र महाराज की।
କରିଦେ କରିଦେ ଧନ, କରିଦେ କରିଦେ।
माता की, बड़ा प्रभु बलभद्र महाराज की।
ତ ଫ୍ରେଣ୍ଡସ୍, ଆମେ ଏଠିକି ପଳେଇ ଆସିଲୁ ଏବେ ଫୁଡ୍ ଷ୍ଟଲ୍ ପାଖକୁ। ସତ୍ୟଜିତ ପ୍ରଧାନଙ୍କର ଦୁଇଟା ଗୀତ ଦେଖିବା ପରେ ଏବେ ତ ଆସିବାର ଅଛନ୍ତି ଅନୁରାଧା ପଢୁଆଲ ଆଉ ସୁରେଶ ୱାଡେକର। ଯଦି ଜଲ୍ଦି ହେଲା ତ ଦେଖିବୁ, ନହେଲେ ଫେରିଯିବୁ, କାହିଁକିନା କୁହୁଡ଼ି ହେଉଛି, ପୁଅକୁ ନେଇକି ଘରକୁ ଯିବାର ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କ'ଣ ଖାଇବା ହେଉଛି ଆମର ପିଠାର ଷ୍ଟଲ୍। ସେ ଯାଇଛନ୍ତି କିଛି ଗୋଟେ ପିଠା ଆଣିବାକୁ। ଧନ, ଧନ, ତମେ ପିଠା ଖାଇବ? ଆସି ପିଠା ଆସିଲା, ଆସିଗଲା ପିଠା। ଏଇଟା କି ପିଠା ନା କ'ଣ? ମଣ୍ଡା ପିଠା। ଆଉ ଗୋଟେ କ'ଣ କହିଲେ? ସରସତିଆ।
ତାଙ୍କ ଗୀତକୁ ଶୁଣିଥିଲେ ଏବଂ 1985 ମସିହାରୁ ତାପରେ ପରେ 1988 ମସିହାରେ ଭଜନ ସନ୍ଧ୍ୟାର ଆଧୁନିକ ସଙ୍ଗୀତର ଧ୍ରୁବତାରା ସଦୃଶ ପଦ୍ମଶ୍ରୀ ଅନୁରାଧା ପଢୁଆଲ ଏବଂ ପଦ୍ମଶ୍ରୀ ସୁରେଶ ୱାଡକର ସାର୍ଙ୍କୁ।
आज मुझे बेहद खुशी है कि एक अलग रूप में इस कार्यक्रम में जो उड़िया भाषी फेस्टिवल है, जो पूरी दुनिया में ये सेलिब्रेट हो रहा है, एक बहुत बहुत कल्चरल एक्टिविटी के सोचते हुए it's very big.
ତ ଫ୍ରେଣ୍ଡସ୍, ଏବେ ରାତି ଆସିକି ହେଇଗଲାଣି 9ଟା, ତ ସେଥିପାଇଁ ଆମେ ଏବେ ଯାଉଛୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ଗୋଟେ ପିଲା ସେମିତି ବସିକି ଯାଉଛି କାନ୍ଧରେ। ଦେଖନ୍ତୁ, ରଜ।